ବଲାଙ୍ଗୀର ଜିଲ୍ଲା ସଇଁତଳା ସହରର ଗୋପବନ୍ଧୁ ପଡାର ଡ୍ରେନ ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି। ଫଳରେ ଡ୍ରେନ ପାଣି ରାସ୍ତା ଉପରକୁ ଆସୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଏହି ଡ୍ରେନ ପାଣି ଯୋଗୁଁ ଆଖପାଖ ଅଞ୍ଚଳରେ ଦୁର୍ଗନ୍ଧର ବାତାବରଣ ଖେଳାଯିବା ସହ ରାତି ସମୟରେ ବିଷାକ୍ତ କୀଟ ଦେଖିବାକୁ ମିଳୁଛି, ଯାହାଫଳରେ ପାଖରେ ଥିବା ରାମ ମନ୍ଦିରକୁ ଯିବା ଆସିବାରେ ଅସୁବିଧା ହେଉଛି।
ବହୁତ ଅସୁବିଧା ହେଉଛି, ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଯିବାର ଆସିବାରେ ଅସୁବିଧା ହେଉଛି। କିଏ ଚାଲିକରି ବି ଯାଇ ନି ପାରବାର୍। ଆମକୁ ବହୁତ ଅସୁବିଧା ହେବାକେ ପଡ଼ୁଛି। ସରପଞ୍ଚ ତ କୁହା ହେଇଥିଲା ଗଲା ଥର, ଏଥର ବି କୁହା ହେଇଛି, ଏଥର ଲେଖିକରି ବି ଦଉଛୁ ସଫା ସୁତର କରବାର୍ ଲାଗି। ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛି।
ଏହି ଡ୍ରେନ ପାଣି ଦେଇ ପ୍ରତ୍ୟେକ ଦିନ 200 ପରିବାର ଯାତାୟାତ କରୁଛନ୍ତି, ଯାହାଫଳରେ ଅସୁବିଧା ହେଉଛି। ତେବେ ପଡ଼ାବାସୀ ଏହି ସମସ୍ୟାକୁ ନେଇ ଆଜି ସଇଁତଳା ସରପଞ୍ଚଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ଶୀଘ୍ର ଡ୍ରେନ ସଫେଇ ପାଇଁ ଦାବି କରିଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।